ଅବେ ହେଇବେ, ଏ ସେ ରାମବାବୁ ନା କିଏ ଇଏ? ଏ ଦରବୁଢୀ ମାଇକିନାଟା କିଏ ତାଙ୍କ ସାଙ୍ଗରେ? ଏଇଟା କଣ ଏମିତି ଦେଖାଯାଉଛି? ଆରେ ରାମବାବୁ, କୁଆଡେ?
ହଁ, ଟୁନା ବୋଉ।
ଇଆଡେ ଆସ।
କଣ କହୁଥିଲେ ଟୁନା ବୋଉ?
ରାମବାବୁ, ଇଏ ବୟସରେ ବି ତମର ଝାଲାମାଲା।
ଝାଲାମାଲା? କିଛି ତମ କଥା ବୁଝି ହଉନି ଟୁନା ବାବୁ।
ରାମବାବୁ, ଆଉ କଣ ଜାଣିପାରୁନ? ଦେଖ, ଏ ଫଟୋଟା କାହାର?
ଏ ମୋରି ଫଟୋ ଭଳିଆ ଦେଖାଯାଉଛି ନା କଣ? ମୁଁ ତ ନୁହେଁ। ମୁଁ ତ ଆଜାଙ୍କେ ମୋ ମାଇକିନା ସାଙ୍ଗରେ ଗୋଟିଏ ଫଟୋ ଉଠଉନି। ଇଏ ସବୁ ମାଇକିନାଟା କିଏ? ଦର ବୁଢୀ ଛେଳି ଭଳି ଦେଖାଯାଉଛି, ଜାଣି ହଉନି।
କିଏ କଣ, ତମ ପା ନିଜେ। ଆରେ ସେ ତମରି ସେ ଟୋକା ନା, ଏବେ ଯୋଉଟା ଆପ୍ ବାହାରିଛି, ଜିବିଲି ନା ଗିବିଲି ଗୋଟା କଣ ବାହାରିନି, ତମରି ଟୋକା ତମ ମାଇକିନା ସାଙ୍ଗରେ ତମ ଫଟୋ ଯୋଡି, ଆରେ ସେ ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ସେ ଛାଡି ଦେଇଛି।
କଣ ହେଲା? ସେ ଶଳା ଟୋକା ସବୁଥିରେ ଛାଡ଼ି ଦେଇଛି। ଆଜି ଦଉଛି ତାକୁ। ଗଲା କୁଆଡେ ଟୋକା? ଏବେ ଶଳା ଏଇଠି ବଇଛି। ଏ ଟୋକା।
କଣ ହେଲା?
ତୁ ତୋ ବୋଉ ସାଙ୍ଗରେ ମତେ କଣ ଯୋଡି ଛାଡିଛୁ ବେ? ମତେ 12 ଲୋକ 13 କଥା କହୁଥିନି। ମୁଁ ରାସ୍ତାରେ ଟିକେ ମୁଣ୍ଡ ଟେକି ବାଟ ଚାଲି ପାରୁନି।
ଓହୋ ବାପା, ଏଟା ଜିବିଲି ପା।
ଜିବିଲି ନା ଗେବିଲି? କାହାକୁ ପଚାରିକି ଫଟୋ ଧରୁଥିଲୁ ଏ ଟୋକା? କାହାକୁ ପଚାରିକି ଫଟୋ ଧରୁଥିଲୁ? ହଁ, କହିଲା କଣ ନା ଜିବିଲି।
ଶଳା ବୁଢା, ତୁ ମରିବୁ ବେ। ମୋ ବୋଉ ସାଙ୍ଗେ ଯୋଡ଼ି ମତେ ପାଡେଇଲୁ ନା, ଆମ ଦି ସାଙ୍ଗେ ଯୋଡ଼ି ଦେବି ବାମ୍ଫ ନବୁ।